ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଆମ ଗାଁ ଆମ ବିକାଶ ଏବଂ ଉନ୍ନତି ନାଁରେ ସହରାଞ୍ଚଳର ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନା କାହାର ପାଇଁ, ଓଡ଼ିଶାବାସୀ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରେ ଯେ ଭାରତ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଲୋକପ୍ରତିନିଧି, ବିଧାୟକ, ଏମପି ସମସ୍ତଙ୍କୁ ଉପେକ୍ଷା କରିକିରି ନିଜେ ମୁଖ୍ୟମନ୍ତ୍ରୀ ଯୋଜନାବଦ୍ଧ ଭାବରେ ତାଙ୍କର ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲ କେମିତି ଇଏ ହରିଲୁଟରେ ସାମିଲ ହେବେ, ତେଣୁ ଚିଠି ଦେଇଛନ୍ତି ଯେ ବିନା ଟେଣ୍ଡରରେ ଆମ ଗାଁ ଆମ ବିକାଶ ଏବଂ ଉନ୍ନତିର କାମ ହେବ। ଯେଉଁ ମୁଖ୍ୟମନ୍ତ୍ରୀ ଅତୀତରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବାର କଥା କହୁଥିଲେ, ଆଜି ସେ 10 ଲକ୍ଷ ପର୍ଯ୍ୟନ୍ତ ବିନା ଟେଣ୍ଡରରେ ଚିହ୍ନଟ କରିକିରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ କାମ ଦେବା ପାଇଁ ଯୋଜନାବଦ୍ଧ ପ୍ରୟାସ ଜାରି ରଖିଛନ୍ତି, ଯାହା ନିଶ୍ଚିତ ରୂପରେ ଗଣତନ୍ତ୍ରର କଣ୍ଠରୋଧ ଏବଂ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଧୋକା, ବିଶ୍ୱାସଘାତକତା କହିଲେ ଅସୁବିଧା ନାହିଁ। ତତ୍ସଙ୍ଗେ ସଙ୍ଗେ ଆମ ଗାଁ ଆମ ବିକାଶରେ ଯେଉଁମାନେ ପ୍ରୋଜେକ୍ଟ ପ୍ରଦାନ କରୁଛନ୍ତି, ପ୍ରକଳ୍ପ ପ୍ରଦାନ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦଳ, ଶାସକ ଦଳର ହେଇଥିବାର କାରଣରୁ ଅନେକ ଗାଁ ଗଣ୍ଡାରେ ରାସ୍ତାଘାଟ, ପୁଲ ପଲିଆ, ସ୍କୁଲ ବିଲ୍ଡିଂ ଯାହାର ଆବଶ୍ୟକତା ଅଛି, ଡାକ୍ତରଖାନାରେ ଡାକ୍ତର, ସ୍କୁଲରେ ଶିକ୍ଷକ, ପିଇବାର ପାଣିର ସୁବିଧାରୁ ଜନସାଧାରଣ ବଞ୍ଚିତ ଅଛନ୍ତି ତାଙ୍କର 19 ବର୍ଷ ଶାସନ କାଳରେ, ତାର ସମାଧାନର ରାସ୍ତା ସେମାନେ ଖୋଜୁନାହାନ୍ତି। କେମିତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆର୍ଥିକ ଦୃଷ୍ଟିକୋଣରୁ ଲାଭାନ୍ୱିତ ହେବେ, ସେଥିପାଇଁ ଚେଷ୍ଟା କରିବା ଏବଂ ପ୍ରୟାସ କରିବା ଏବଂ ସେଇଭଳି କାମରେ ମୁଖ୍ୟମନ୍ତ୍ରୀ ଭଳି ଜଣେ ଶାସକ ଲିପ୍ତ ରହିବା ନିଶ୍ଚିତ ରୂପରେ ଏକଛତ୍ରବାଦ ଗଣତନ୍ତ୍ରରେ ପ୍ରମାଣିତ କରୁଛି।